ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟ ଦଶମୀ। ଏହି ଅବସରରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଦଶହରା ପାଇଁ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି କରାଯାଏ। ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ହେବା ପରେ ତଡ଼ପ ଲାଗି ଓ ଉତ୍ତରୀୟ ମଇଲମ ହୋଇ ତିନି ବାଡ଼ରେ ଚନ୍ଦନ ଲାଗି ଓ ନୂଆ ଲୁଗା ଲାଗି ହେବ। ଏହାପରେ ଶ୍ରୀଜୀଉମାନଙ୍କୁ ସୁନା ବେଶରେ ସଜ୍ଜିତ କରାଯିବ। ଏହି ବେଶରେ ପାଞ୍ଚ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯିବ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ପୁରୀରେ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏପଟେ ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କ ବିସର୍ଜନ ସରିଥିବା ବେଳେ ଆସନ୍ତାକାଲି ଅନ୍ୟାନ୍ୟ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ପରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଜିର ଦିନରେ ମହାପ୍ରଭୁଙ୍କର?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷେ ଆମେ କହିବା ଆଜି ପବିତ୍ର ବିଜୟା ଦଶମୀ ଅର୍ଥାତ୍ ଦଶହରା ଅବସରରେ କଳିଙ୍ଗ ଟିଭିର ଅଗଣିତ ଭକ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନିଶ୍ଚିତ ଭାବେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଛି ଏବଂ ଏହି ଅବସରରେ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ଆମ ସହିତ ଶ୍ରୀମନ୍ଦିର ସେବାୟତ ରହିଛନ୍ତି ଡକ୍ଟର ଶରତ ମହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା କଣ ରହୁଛି ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଏ ବିଷୟରେ ବିଶେଷ ଭାବେ ଆଲୋଚନା।
ସ୍ୱତନ୍ତ୍ର ନୀତିକାନ୍ତି ଏ ବିଷୟରେ ବିଶେଷ ଭାବେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି ଯେ ଆଜି ପବିତ୍ର ଦଶହରା ଅର୍ଥାତ୍ ବିଜୟା ଦଶମୀ, କ'ଣ କିଭଳି ଭାବେ ନୀତିକାନ୍ତି ରହିଛି? ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ, କେତେବେଳେ ସୁନାବେଶ ଅନୁଷ୍ଠିତ ହେବ ଆଉ ଯେଉଁ ଆୟୁଧ ଗୁଡ଼ିକ କେତେବେଳେ ପୂଜା କରାଯିବ?
ଦେଖନ୍ତୁ, ଦିବ୍ୟ ଆୟୁଧମାନେ ପୂଜାରେ ବସିଛନ୍ତି ସପ୍ତମୀ ଦିବସ ଠାରୁ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ଆଜି ହେଲା ବିଜୟା ଦଶମୀ ବା ଦଶହରା, ଯେଉଁଟାକି ପାର୍ବଣ ଋତୁର ଅନ୍ତିମ ପର୍ବ। ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହୋଇକିରି 16 ଦିନ କାଳ ପୂଜା ପାଇଛନ୍ତି ଶ୍ରୀକ୍ଷେତ୍ରରେ। ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିର ପ୍ରାଙ୍ଗଣକୁ ବିଜେ କରିଥିଲେ ଏବଂ ଶେଷ 8 ଦିନ ଦୋଳମଣ୍ଡପ ସାହିସ୍ଥ ନାରାୟଣୀଙ୍କ ମନ୍ଦିରକୁ ମହାପ୍ରଭୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚାରେ ଗମନ କରିଥିଲେ। ଆଜି ଏକତ୍ର ବସିଛନ୍ତି ଭଣ୍ଡାର ଦୁଆରେ ଏବଂ ଭଣ୍ଡାର ଘର ନିକଟରେ ମହାପ୍ରଭୁଙ୍କର ଦିବ୍ୟ ଆୟୁଧମାନେ ପୂଜାରେ ବସିଛନ୍ତି। ବଡ଼ ଠାକୁରଙ୍କର ହଳ ମୁସଳ, ଜଗନ୍ନାଥ ମହାପ୍ରଭୁଙ୍କର ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ର, ମା ସୁଭଦ୍ରାଙ୍କର ତଡ଼ାଗି ଅର୍ଥାତ୍ ଦୁଇ କାନରେ ଲଗାଉଥିବା ଅଳଙ୍କାର, ଏମାନେ ସବୁ ପୂଜାରେ ବସିଛନ୍ତି। ବର୍ତ୍ତମାନ ସୁବର୍ଣ୍ଣ ବେଶ ପ୍ରାୟତଃ ଅଧାରୁ ଅଧିକ ଭାଗ ମହାପ୍ରଭୁ ଅଳଙ୍କୃତ କରିସାରିଲେଣି ସୁବର୍ଣ୍ଣମାନକୁ ଏବଂ ସେଇ ସମୟକୁ ଅପେକ୍ଷା କେତେବେଳେ ସେଇ ଦିବ୍ୟ ଆୟୁଧମାନେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ଶ୍ରୀଅଙ୍ଗ ଲାଗି ହେବେ। ଆଜି ଗୋଟିଏ ବ୍ୟତିକ୍ରମ, ଯଦିଓ ବର୍ଷକୁ 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶ ହେଇଥାନ୍ତି, କିନ୍ତୁ ଆଜି ଆୟୁଧମାନେ ଶେଷରେ ଡେରିରେ ଲାଗି ହୋଇଥାନ୍ତି ଶ୍ରୀମନ୍ଦିର ପରିକ୍ରମା କରିକିରି। କାରଣ ଦୁର୍ଗା ଦେବୀ ଯେତେବେଳେ ମହିଷାସୁରକୁ ନିହତ କରିଥିଲେ, ସେତେବେଳେ ଦିବ୍ୟ ଆୟୁଧମାନ ପ୍ରାପ୍ତ ହୋଇଥିଲେ ମହାପ୍ରଭୁଙ୍କ ପାଖରୁ। ତେଣୁ ଦେବୀ ଦୁର୍ଗାଙ୍କୁ ଯେଉଁ ଆୟୁଧ ପ୍ରଦାନ କରାଯାଇଥିଲା, ଦେବୀ ଦୁର୍ଗା ତାହାକୁ ପୁଣି ଆଉ ଥରେ ବାହୁଡ଼ାଇଛନ୍ତି ମହାପ୍ରଭୁଙ୍କୁ। ତେଣୁ ସେଇ ଆୟୁଧମାନଙ୍କୁ ଧାରଣ କରି ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ମହାପ୍ରଭୁ ଆଜି ଦିବ୍ୟ ଦର୍ଶନ ଦେବେ ଭକ୍ତମାନଙ୍କୁ, ଯେଉଁ ଦର୍ଶନ ଲାଭ କରିବା ଦ୍ୱାରା ଭକ୍ତମାନେ ତାଙ୍କର ଜୀବନ କାଳ ଭିତରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ଦିଗ୍ବିଜୟ ଇତ୍ୟାଦି ପ୍ରାପ୍ତ ହେବେ, ଏ ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ଆପଣ ସମ୍ପୂର୍ଣ୍ଣ ଭାବେ ଶୁଣୁଥିଲେ ଯେ ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର
ବିଲକୁଲ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜିର ଦିନ ପାଇଁ ରହିଛି ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ।